ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଟୁ ରେଡ୍ କ୍ୟାଣ୍ଡେଲ୍ସ ଉପରେ ଆଜି ଗୋଟେ ଟେକ୍ନିକ୍ ବତାଇବାକୁ ଆସିଛି। ସୋ କ'ଣ କରିବାକୁ ଅଛି ନା, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ କିମ୍ବା ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଛି, କିମ୍ବା ଯଦି ଆପଣ ଗୋଟେ ଲାଇଫ୍ ପାର୍ଟନରର ଅନୁସନ୍ଧାନରେ ଅଛନ୍ତି ଏବଂ ଗୋଟେ ଭଲ ଲାଇଫ୍ ପାର୍ଟନର ପାଉନାହାନ୍ତି, କିମ୍ବା ଯଦି ଆପଣଙ୍କର ମ୍ୟାରେଜ୍ ହେଇପାରୁନି, କିମ୍ବା କୌଣସି ବି ଟାଇପ୍ର ଲାଇଫ୍ ପାର୍ଟନରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଯଦି ଚାହୁଁଛନ୍ତି, ତେବେ ଦୁଇଟା କ୍ୟାଣ୍ଡେଲକୁ ୟୁଜ୍ କରିକି ଆପଣ କେଉଁ ୱେରେ ନିଜ ପାଖକୁ ନିଜର ସୋଲମେଟ୍କୁ ଆଟ୍ରାକ୍ଟ କରିପାରିବେ, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ମେଥଡ଼ ବତେଇବି। ସୋ ଷ୍ଟେ ଟ୍ୟୁନ୍। ତେବେ ଯଦି ଆପଣଙ୍କର ବ୍ରେକଅପ୍ ହେଇଛି କିମ୍ବା ଯଦି ଆପଣଙ୍କର ପାର୍ଟନରଙ୍କ ସହିତ ଝଗଡ଼ା ହେଇଥିବା ଯୋଗୁଁ କୌଣସି ବି କାରଣରୁ ଆପଣଙ୍କର ପାର୍ଟନର ଆପଣଙ୍କୁ ବ୍ଲକ୍ କରିଛନ୍ତି କିମ୍ବା କୌଣସି ବି କାରଣରୁ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ତେବେ କ'ଣ କରାଯାଇପାରିବ ନା, ଆପଣ କ'ଣ କରିବେ ନା, ପ୍ରଥମେ ଦୁଇଟି କ୍ୟାଣ୍ଡେଲ୍ ନେବେ। ସେ ବି କେଉଁ କ୍ୟାଣ୍ଡେଲ୍ ନା, ରେଡ୍ କଲର୍ର କ୍ୟାଣ୍ଡେଲ୍ ନେବେ। ଯଦି ରେଡ୍ କଲର୍ର କ୍ୟାଣ୍ଡେଲ୍ ନାହିଁ, ତେବେ ଆପଣ କ'ଣ କରିପାରିବେ ନା, ଦୁଇଟା ହ୍ୱାଇଟ୍ କ୍ୟାଣ୍ଡେଲ୍ ନେବେ। ହ୍ୱାଇଟ୍ କ୍ୟାଣ୍ଡେଲ୍କୁ ଆପଣ ପ୍ଲାଷ୍ଟିକ୍ ପେଣ୍ଟ ହଉ, ତୁଳି ହଉ, ନେଲ୍ ପଲିସ୍ ହଉ କିମ୍ବା ଅଳତା ହଉ, କେଉଁ ବି ରେଡ୍ କଲର୍ ଆପଣ ତାକୁ ପେଣ୍ଟ କରିଦେଲେ ବି ସିଏ ହେଇଗଲା ରେଡ୍ କଲର୍ର କ୍ୟାଣ୍ଡେଲ୍। ତେଣୁକରି ରେଡ୍ କଲର୍ର କ୍ୟାଣ୍ଡେଲ୍ ପାଇଁ ବିଲକୁଲ ୱରିଡ୍ ହେବାର ନାହିଁ। ହ୍ୱାଇଟ୍ କଲର୍ କ୍ୟାଣ୍ଡେଲ୍କୁ ବି ଆପଣ ରେଡ୍ କଲର୍ ମାରିକି ତାକୁ ରେଡ୍ କଲର୍ର କ୍ୟାଣ୍ଡେଲ୍ରେ ପରିଣତ କରିପାରିବେ। ଏବେ କ'ଣ କରିବାର ଅଛି ନା, ଦୁଇଟା ରେଡ୍ କଲର୍ର କ୍ୟାଣ୍ଡେଲ୍ ନେବାର ଅଛି ଏବଂ ଗୋଟେ କ୍ୟାଣ୍ଡେଲ୍ରେ ଆପଣ ନିଜର ନାଁ ଲେଖିବେ ଏବଂ ସେକେଣ୍ଡ କ୍ୟାଣ୍ଡେଲ୍ରେ କ'ଣ କରିବେ ନା, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ନାଁ ଲେଖିବେ। ଆଉ ଥରେ କହି ରଖୁଛି, ଗୋଟେ କ୍ୟାଣ୍ଡେଲରେ ନିଜର ନାଁ ଲେଖିବାର ଅଛି ଏବଂ ଆଉ ଗୋଟେ କ୍ୟାଣ୍ଡେଲରେ ଆପଣଙ୍କର ଲାଇଫ୍ ପାର୍ଟନରର ନାଁ ଲେଖିବାର ଅଛି। ଯଦି ଆପଣଙ୍କର ଲାଇଫ୍ ପାର୍ଟନର ସ୍ପେସିଫିକ୍ ନୁହନ୍ତି, ମାନେ ଯଦି ଆପଣ ମ୍ୟାରେଜ୍ କରିବାକୁ ଯାଉଛନ୍ତି କିମ୍ବା ଅନୁସନ୍ଧାନରେ ଅଛନ୍ତି ଲାଇଫ୍ ପାର୍ଟନର, ତେବେ ଲେଖିବେ କି ଏ ଗୁଡ୍ ଲାଇଫ୍ ପାର୍ଟନର କିମ୍ବା ଗୋଟେ ସୋଲମେଟ୍ ବୋଲି ଆପଣ ଲେଖିପାରିବେ। ଓଡ଼ିଆରେ ଆପଣ ଜୀବନସାଥୀ ବୋଲି ବି ଲେଖିପାରିବେ। ତେବେ କ'ଣ କରିବାର ଅଛି ନା, ବ୍ଲାକ୍ କଲର୍ ପେନ୍ ହଉ, ବ୍ଲୁ କଲର୍ ପେନ୍ ହଉ, ଗ୍ରୀନ୍ କଲର୍ ପେନ୍ ହଉ, କେଉଁ ବି କଲର୍ ପେନ୍ରେ ଆପଣ କ'ଣ କରିପାରିବେ ନା, ପ୍ରଥମେ ଲେଫ୍ଟରେ ନିଜର ନାଁ ଲେଖିବେ ଏବଂ ରାଇଟ୍ କ୍ୟାଣ୍ଡେଲରେ ଆପଣ ନିଜର ପାର୍ଟନରଙ୍କର ନାଁ ଲେଖିବେ। ଏବଂ କ'ଣ କରିବାର ଅଛି ନା, ଆପଣ ଯଦି ନିଜର ପାର୍ଟନରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ ନା, ଯେଉଁଠୁ ପୂର୍ଣ୍ଣିମା ସରିବ, ପୂର୍ଣ୍ଣିମା ଦିନ ଠାରୁ ଆରମ୍ଭ କରିକି ଆପଣଙ୍କୁ ଅମାବାସ୍ୟା ଦିନ ପର୍ଯ୍ୟନ୍ତ ଏଇ ମେଥଡ଼ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ଠିକ୍ ପୂର୍ଣ୍ଣିମାରୁ ଆରମ୍ଭ କରିକି ଅମାବାସ୍ୟା ପର୍ଯ୍ୟନ୍ତ, ମାନେ ଠିକ୍ 15 ଦିନ ଆପଣଙ୍କୁ ଏଇ ମେଥଡ଼ କରିବାକୁ ପଡ଼ିବ। ତ ମେଥଡ଼ର କ'ଣ କରିବାର ଅଛି ନା, ଦୁଇ ଜଣଙ୍କର ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଦୁଇଟା ସାରା କ୍ୟାଣ୍ଡେଲକୁ ଆପଣଙ୍କୁ ଜଳେଇବାକୁ ପଡ଼ିବ। ଜଳେଇ ସାରିଲା ପରେ କ'ଣ କରିବେ ନା, 1 ଫୁଟ କିମ୍ବା 2 ଫୁଟ ଡିଷ୍ଟାନ୍ସରେ ଦୁଇଟା ସାରା କ୍ୟାଣ୍ଡେଲକୁ ହେଉଛି ଜଳିବାକୁ ଦେବେ। ସେ ବି କେତେ ଟାଇମ୍ ପର୍ଯ୍ୟନ୍ତ? ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଥରେ କହୁଛି, ପୂର୍ଣ୍ଣିମାରେ କ'ଣ କରିବେ ନା, 1 ଫୁଟ କିମ୍ବା 2 ଫୁଟ ଦୂରତାରେ ଦୁଇଟା ସାରା କ୍ୟାଣ୍ଡେଲକୁ ରଖିବେ ଏବଂ ଜଳେଇବେ ଏବଂ 10 ମିନିଟ୍ ଜଳେଇଲା ପରେ ତାକୁ ଲିଭେଇ ଦେବେ। ଏବଂ ଜଳୁଥିଲା ବେଳେ କ'ଣ କରିବେ ନା, ଆପଣଙ୍କ ନାଁ ଲେଖାଯାଇଥିବା ଫ୍ଲେମ୍କୁ ଅନେଇବେ ଏବଂ ନିଜର ଫେସ୍କୁ ରିମାଇଣ୍ଡ କରିବେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ନାଁ ଲେଖାଯାଇଥିବା ଫ୍ଲେମ୍କୁ ଅନେଇବେ, ଯେଉଁ ବତି ଅଛି ସେଇ ବତି ପାଖକୁ ଅନେଇବେ ଏବଂ ଯେଉଁ ଲାଇଟ୍ ଦେଖିବେ ସେଇଠି ନିଜର ଲାଇଫ୍ ପାର୍ଟନର ଫେସ୍କୁ ଇମାଜିନ୍ କରିବେ। ଯଦି ଆପଣଙ୍କର ଲାଇଫ୍ ପାର୍ଟନର ନାହାନ୍ତି ମଧ୍ୟ, ଯଦି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଏବଂ ଭଲ ସୋଲମେଟ୍ର ଅନୁସନ୍ଧାନରେ ଅଛନ୍ତି, ତେବେ ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ପିଲାର ପ୍ରତିଛବିକୁ ଆପଣ ଏଇ ଯେଉଁ କ୍ୟାଣ୍ଡେଲର ଯେଉଁ ଜଳୁଥିବା ଶିଖାରେ ଆପଣ ଦେଖିବାକୁ ଚେଷ୍ଟା କରିବେ। ତାପରେ କ'ଣ କରିବେ ନା, ନେକ୍ସଟ ଡେ କ'ଣ କରିବେ ନା, ଯେଉଁ 2 ଫୁଟ ଦୂରତା କିମ୍ବା 1 ଫୁଟ ଦୂରତାରେ ରଖିଥିବେ, ତାକୁ କ'ଣ କରିବେ, ଆଉ ଟିକେ କ୍ଲୋଜର ଆଣିବେ। ପୁଣି ସେକେଣ୍ଡ ଡେ ଆଉ ଟିକେ କ୍ଲୋଜର ଆଣିବେ ଏବଂ 10 ମିନିଟ୍ ଜାଳିବେ। ଥାର୍ଡ ଡେରେ ଆଉ ଟିକେ କ୍ଲୋଜର ଆଣିବେ ଏବଂ ପୁଣି ଜାଳିବେ 10 ମିନିଟ୍। ଫୋର୍ଥ ଡେ ଆଉ ଟିକେ ପାଖକୁ ଆଣିବେ, 10 ମିନିଟ୍ ଜାଳିବେ। ଫିଫ୍ଥ ଡେ ଆଉ ଥରେ ପାଖକୁ ଆଣିବେ ଏବଂ 10 ମିନିଟ୍ ଜାଳିବେ। ଏମିତି କରିକି ଡିଷ୍ଟାନ୍ସ ଆସ୍ତେ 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 15 ଦିନ ପର୍ଯ୍ୟନ୍ତ 15 ଥର ଆସ୍ତେ ଆସ୍ତେ କମେଇ କମେଇ ଆଣିବେ। ଏବଂ ଜାଣନ୍ତୁ, ଯେଉଁଦିନ ଅମାବାସ୍ୟା ଥିବ ସେଇଦିନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଦିନ, କାରଣ ସେଇଦିନ ହେଉଛି ଆପଣଙ୍କୁ କ'ଣ କରିବାର ଅଛି ନା, ସେଇଦିନ ଆପଣଙ୍କର ସବୁ ଡିଷ୍ଟାନ୍ସ ହେଉଛି କ୍ଲୋଜର ହେଇଯିବ। ମାନେ ଦୁଇଟା ସାରା କ୍ୟାଣ୍ଡେଲକୁ ଆପଣଙ୍କୁ ଯେତିକି ବି ଜଳିଥିବ, ତାପରେ କ'ଣ କରିବାର ଅଛି ନା, ପୁରା ଲଗେଇ ଦେବାର ଅଛି ଏବଂ ଜଳେଇବାର ଅଛି ମିଶେଇକି। ମାନେ ଅମାବାସ୍ୟା ଦିନ ଯେତେବେଳକୁ କ୍ୟାଣ୍ଡେଲ ଜଳେଇବେ, ଯେତିକି କ୍ୟାଣ୍ଡେଲ ବଞ୍ଚିଥିବ ସେଇ କ୍ୟାଣ୍ଡେଲକୁ କ'ଣ କରିବାର ଅଛି ନା, ବାକି କ୍ୟାଣ୍ଡେଲକୁ ପୁରା ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ଜଳେଇବାର ଅଛି ଏବଂ ନିଜର ସୋଲମେଟ୍ର ଫେସ୍କୁ ମନେ ପକାଇବାର ଅଛି ଏବଂ ସୋଲମେଟ୍ ବିଷୟରେ ଭାବିବାର ଅଛି। ଏଇ ମେଥଡ଼କୁ ଆପଣ 15 ଦିନ ପାଇଁ ଆପ୍ଲାଏ କରନ୍ତୁ, ଦେଖିବେ ମିରାକୁଲସଲି, ମ୍ୟାଜିକାଲି, ସରପ୍ରାଇଜିଂଲି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଯଦି ବ୍ଲକ୍ ବି କରିଥିବେ, ତେବେ ଆପଣଙ୍କ ପାଖକୁ ରିଟର୍ନ ଆସିବେ, ଆପଣଙ୍କୁ ଅନବ୍ଲକ୍ କରିକି ଆପଣଙ୍କୁ କଲ୍ କରିପାରନ୍ତି କିମ୍ବା କିଛି ନା କିଛି ଭାଇବ୍ରେସନ୍ ଆପଣ ନିଜର ଲାଇଫ୍ ପାର୍ଟନରଙ୍କ ଠାରୁ ନିଜ ଆଡ଼କୁ ଆଟ୍ରାକ୍ଟ ନିଶ୍ଚୟ କରିବେ। ତେବେ ଆଉ ଥରେ କହି ରଖୁଛି ମେଥଡ଼କୁ କମ୍ପ୍ଲିଟଲି, କ'ଣ କରିବାର ଅଛି ନା, ପୂର୍ଣ୍ଣିମା ରାତିରେ ଏଇ ମେଥଡ଼ ଆରମ୍ଭ କରିବାକୁ ପଡ଼ିବ। ଗୋଟେ ରେଡ୍ କଲର୍ର କ୍ୟାଣ୍ଡେଲ୍ ନେବେ। ଯଦି ରେଡ୍ କଲର୍ର କ୍ୟାଣ୍ଡେଲ୍ ନାହିଁ, ତେବେ ହ୍ୱାଇଟ୍ କଲର୍ କ୍ୟାଣ୍ଡେଲ୍କୁ ଆପଣଙ୍କୁ ପେଣ୍ଟ କରିବାର ଅଛି। ଗୋଟେ କ୍ୟାଣ୍ଡେଲ୍ରେ ନିଜର ନାଁ ଲେଖିବାର ଅଛି, ସେକେଣ୍ଡ କ୍ୟାଣ୍ଡେଲ୍ରେ ଆପଣଙ୍କର ଲାଇଫ୍ ପାର୍ଟନରର ନାଁ ଲେଖିବାର ଅଛି। ଯଦି ସ୍ପେସିଫିକ୍ ଲାଇଫ୍ ପାର୍ଟନର ନାହାନ୍ତି, ତେବେ କ'ଣ କରିବାର ଅଛି ନା ସୋଲମେଟ୍ ବୋଲି ଲେଖିବାର ଅଛି କିମ୍ବା ଜୀବନସାଥୀ ବୋଲି ଲେଖିକି ମଧ୍ୟ ଆପଣ ଏଇ କ୍ୟାଣ୍ଡେଲ୍କୁ ରଖିପାରିବେ। ଦେନ୍ କ'ଣ କରିବାର ଅଛି ନା ପୂର୍ଣ୍ଣିମା ଦିନ ଗୋଟେ ଡିଷ୍ଟାନ୍ସରେ ରହିବ, ଆଟଲିଷ୍ଟ 2 ଫୁଟ ରଖନ୍ତୁ। 2 ଫୁଟ ଡିଷ୍ଟାନ୍ସରେ ଦୁଇଟା ସାରା କ୍ୟାଣ୍ଡେଲ୍କୁ 10 ମିନିଟ୍ ଜଳିବାକୁ ଦେବେ। ଆଣ୍ଡ କ'ଣ ଦେଖିବେ ନା ଗୋଟେ ଶିଖାରେ ଆପଣ, ଗୋଟେ ଫ୍ଲେମ୍ରେ ଆପଣ ନିଜର ଫେସ୍ ଏବଂ ଆଉ ଗୋଟେ ଫ୍ଲେମ୍ରେ ତାଙ୍କ ଫେସ୍ ଦେଖିବାକୁ ଚେଷ୍ଟା କରିବେ। ପୁଣି କ'ଣ କରିବେ ନା ସେକେଣ୍ଡ ଦିନ ଆଉ ଟିକେ ପାଖକୁ ଆଣିବେ ଏବଂ ଗୋଟେ କ୍ୟାଣ୍ଡେଲରେ ନିଜର ଫେସ୍ ଦେଖିବେ, ଆଉ ଗୋଟେ କ୍ୟାଣ୍ଡେଲ ଯେତେବେଳକୁ ଜଳୁଥିବ ସେ ଶିଖାରେ ତାଙ୍କର ଫେସ୍ ଦେଖିବାକୁ ଚେଷ୍ଟା କରିବେ। ଏମିତି କରି କରିକି କ୍ୟାଣ୍ଡେଲକୁ ଆସ୍ତେ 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 15 ଦିନରେ closer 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 ଆଣି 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 ଲାଷ୍ଟରେ କ'ଣ କରିବେ ନା ଯେଉଁଦିନ ଅମାବାସ୍ୟା ଥିବ ସେଇଦିନ କ'ଣ କରିବେ, କ୍ୟାଣ୍ଡେଲ ଦୁଇଟାକୁ ଯେତିକି ବି ଜଳିଥିବ, ରିମେନିଂ ଯେତିକି ବାକି ଥିବ, ସେଇ କ୍ୟାଣ୍ଡେଲକୁ କ'ଣ କରିବାର ଅଛି ନା ସମ୍ପୂର୍ଣ୍ଣ ଭାବରେ ଜଳାଇ ଦେବାର ଅଛି। ଏବଂ କ'ଣ କରିବାର ଅଛି ନା ଦୁଇଟି କ୍ୟାଣ୍ଡେଲ ସମ୍ପୂର୍ଣ୍ଣ ଭାବରେ ଜଳିକି ସମାପ୍ତ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାର ଅଛି। ଏବଂ ସମାପ୍ତ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଯେମିତିକି ଆପଣ ଜାଣିଛନ୍ତି, thank you universe, thank you universe, thank you universe। ଏବଂ ଏଇ କାମ କରିସାରିଲା ପରେ ଗୋଟେ ଲାଇନ୍ ଆପଣ କହିବେ କି thank you universe, ମୋର ସୋଲମେଟ୍କୁ ମୋ ପାଖରେ ପହଞ୍ଚେଇଥିବା ଯୋଗୁଁ। ଯଦି ଆପଣ ଇଂଲିଶରେ କହିବାକୁ ଚାହିଁବେ, ତେବେ କ'ଣ କହିପାରିବେ ନା thank you universe to return my soulmate to me। ଏମିତି କହିକି ଆପଣ କ'ଣ କରିବେ ନା ୟୁନିଭର୍ସକୁ ନିଜର କୃତଜ୍ଞତା ଜଣାଇବେ। ଏବଂ ଦେଖିବେ ଆପଣ ଯେତେ ମାତ୍ରାରେ କୃତଜ୍ଞ ରହିବେ ୟୁନିଭର୍ସ ପ୍ରତି ଏବଂ ଅପେକ୍ଷା କରିବେ କି ନିଶ୍ଚୟ ଆପଣଙ୍କର ସୋଲମେଟ୍ ଫେରିକି ଆସୁଛନ୍ତି କିମ୍ବା ନିଶ୍ଚୟ ଆପଣଙ୍କ ପାଖକୁ ଗୋଟେ ଆପଣଙ୍କ ଭଳି, ଆପଣ ଚାହୁଁଥିବା ପିଲା ଭଳି ଲାଇଫ୍ ପାର୍ଟନର ଆପଣଙ୍କ ପାଖକୁ ସେ ଆଟ୍ରାକ୍ଟ ହେଇକି ଆସିବେ। ଏବଂ ଦେଖିବେ ସେଇ ରିଲେଟେଡ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଫ୍ଲୋ ହେଇକି ଆସିବ ହିଁ ଆସିବ। କ'ଣ କୁହାଯାଏ ନା ଆମେ ଯାହା ଚିନ୍ତା କରନ୍ତି ଆମେ ତାହା ପାଆନ୍ତି। ଏହାର ମାନେ ହେଉଛି ଏଇଆ କି ଆମେ ଯେତେବେଳକୁ ଚିନ୍ତା କରନ୍ତି ଏବଂ ଆମର ନିଜର ଭାଇବ୍ରେସନ୍ ୟୁନିଭର୍ସକୁ ଛାଡ଼ନ୍ତି, ତ ସେଇ ରିଲେଟେଡ୍ ଏନର୍ଜି କ'ଣ ହୁଏ ନା ୟୁନିଭର୍ସ ଆମ ପାଖକୁ ଫେରାଏ। ମାନେ ଆମେ ଯଦି ଭଲ ଚିନ୍ତା କରୁଛନ୍ତି, ଭଲ ଏନର୍ଜି ୟୁନିଭର୍ସ ଆମକୁ ଫେରାଇବ। ଯଦି ଆମେ ଖରାପ ଚିନ୍ତା କରୁଛନ୍ତି, ଖରାପ ଏନର୍ଜି ଆମ ପାଖକୁ ୟୁନିଭର୍ସ ଫେରାଇବ। ଆମେ ଯଦି ପଇସା କଥା ଚିନ୍ତା କରୁଛନ୍ତି, ତେବେ ପଇସା ହିଁ ଆମକୁ ୟୁନିଭର୍ସ ଫେରାଇବ। ଯଦି ଆମେ ଦାରିଦ୍ର୍ୟତା କଥା ଚିନ୍ତା କରୁଛନ୍ତି, ତେବେ ଦାରିଦ୍ର୍ୟତା ହିଁ ଆମ ପାଖକୁ ୟୁନିଭର୍ସ ଫେରାଇବ। ଯଦି ଆପଣ ସୁସ୍ଥ ଶରୀର କଥା ଚିନ୍ତା କରୁଛନ୍ତି, ତ ୟୁନିଭର୍ସ ଆପଣଙ୍କୁ ସୁସ୍ଥ ଶରୀର ହିଁ ଦେବ। ଯଦି ଆପଣ ଅସୁସ୍ଥ ଶରୀର କଥା ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ୟୁନିଭର୍ସ ଅସୁସ୍ଥ ଶରୀର ହିଁ ଦେବ। ତେଣୁ ଯଦି ଆପଣ ଲାଇଫ୍ ପାର୍ଟନର କଥା ଚିନ୍ତା କରୁଛନ୍ତି କିମ୍ବା ଗୋଟେ ଭଲ ଜୀବନ ସାଥୀ କଥା ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଖକୁ ୟୁନିଭର୍ସ ଗୋଟେ ଗୁଣବାନ, ଧନବାନ, ବିଦ୍ୟାବାନ ଏବଂ ସର୍ବଗୁଣ ସମ୍ପନ୍ନ ଲାଇଫ୍ ପାର୍ଟନର ନିଶ୍ଚୟ ପଠେଇବ ହିଁ ପଠେଇବ। ଆପଣ ମେଲ୍ ହେଇଥାନ୍ତୁ କିମ୍ବା ଫିମେଲ୍ ହେଇଥାନ୍ତୁ, ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ ଆପଣଙ୍କ ଲାଇଫ୍ ପାର୍ଟନରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ସମାପ୍ତ ହେବା ପରେ କମେଣ୍ଟ ଦେବାକୁ ଭୁଲିବେନି। ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ଆପଣ ଏଇ ମେଥଡ଼ ଆପ୍ଲାଏ କରିକି ସକ୍ସେସ୍ ହେଉଛନ୍ତି, ତେବେ ଡେଫିନେଟଲି କମେଣ୍ଟରେ ମୁଁ ସକ୍ସେସ୍ ହେଲି ବୋଲି କିମ୍ବା ଦ ମେଥଡ଼ is working ବୋଲି ଲେଖିକି ମେନସନ୍ କରନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଏଇ ଟେକ୍ନିକ୍କୁ ବିଲିଭ୍ କରିବେ ଏବଂ ଆପ୍ଲାଏ କରିକି ନିଜ ଲାଇଫ୍ରେ ବହୁତ ସାରା ପଜିଟିଭ୍ ଥଟ୍ ଏବଂ ପଜିଟିଭ୍ ଭାଇବ୍ରେସନ୍ ନିଜ ଆଡ଼କୁ ଆଟ୍ରାକ୍ଟ କରିକି ଆଣିପାରିବେ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।